ବନ୍ଧୁଗଣ, ଆଜି ସମଗ୍ର ଦେଶରେ ବିଭାଜନର ବିଭୀଷିକା ଏକ କଳା ଅଧ୍ୟାୟ ଉପରେ ବିଶେଷ ଭାବରେ ଆଲୋଚନା ହୋଇଛି। ଭାରତର ବିଭାଜନ 1947 ମସିହାରେ ହେଇଥିଲା ଏବଂ ଇତିହାସର ଏକ ଭୟାନକ ଦୁଃଖଦ ଅଧ୍ୟାୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ବିଭାଜନର ବିଭୀଷିକା ବୋଲି ମଧ୍ୟ ପାଳନ କରିବା ପାଇଁ 14 ଅଗଷ୍ଟକୁ ଆମେ ସମସ୍ତେ ସ୍ୱୀକୃତି ପ୍ରଦାନ କରିସାରିଛୁ। ବିଭାଜନର ବିଭୀଷିକା ଅନ୍ୟ ଅର୍ଥରେ କହିବା ପାଇଁ ଗଲେ ଏହା ଏକ ବିଭାଜନର ଆତଙ୍କ ବୋଲି ମଧ୍ୟ କହିପାରିବା। ଏହି ଘଟଣାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ଏ ଘଟଣା ପ୍ରଭାବିତ କରିଥିଲା। ଦକ୍ଷିଣ ଏସିଆର ରାଜନୀତି, ସାମାଜିକ ଓ ସାଂସ୍କୃତିକ ପରିପ୍ରେକ୍ଷୀକୁ ପୁଣି ଏକ ନୂଆ ମୋଡ଼ ଦେଇକରି ଗଢ଼ି ଦେଇଥିଲା। ଏହା ଏକ ଗୋଟେ ଘା ଛାଡ଼ି ଯାଇଥିଲା, ଗୋଟେ ଆତଙ୍କ ଛାଡ଼ି ଯାଇଛି, ଯାହା ଆଜି ମଧ୍ୟ ସମଗ୍ର ଭାରତବାସୀଙ୍କ ହୃଦୟରେ ଏକ ଘାତ ହୋଇକରି ରହିଛି। ବିଭାଜନର ମୂଳ କାରଣ ଏକ ସଂକୀର୍ଣ୍ଣ ଔପନିବେଶିକତା ଉପରେ ପରିବେଶ ଥିଲା, ଯୋଉଟାକି ବ୍ରିଟିଶ ସାମ୍ରାଜ୍ୟ ଶାସନରେ ଘଟିଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେବାର ଦିଗକୁ ଯାଉଥିଲା, ଯେତେବେଳେ ଦେଶ ସ୍ୱାଧୀନ ହେବା ପାଇଁ ଗୋଟେ ଖୁସି ମନାଇବା ପାଇଁ ଯାଉଥିଲା, ସେହି ସମୟରେ ବ୍ରିଟିଶ ମାନେ ତାଙ୍କର ଦୀର୍ଘ ଦିନର ଯେଉଁ ତାଙ୍କର ଫର୍ମୁଲା ଥିଲା, ଭାଗ କର ଓ ଶାସନ କର, ଡିଭାଇଡ ଆଣ୍ଡ ରୁଲ ପଲିସି, ତାକୁ ପାଳନ କରିବା ପାଇଁ ଯେଉଁ ଭାରତବର୍ଷର ଭାରତ ଦେଶର ଜାତୀୟ କଂଗ୍ରେସକୁ ବିଭାଜିତ କରିଥିଲେ ବ୍ରିଟିଶ ମାନେ ଏବଂ ତାକୁ ଦୁଇ ଭାଗ କରିଦେଇଥିଲେ, ମୁସଲିମ ଲୀଗ ଏବଂ ଭାରତୀୟ ଜାତୀୟ କଂଗ୍ରେସ, ଏଭଳି ଭାବରେ ଦୁଇ ଭାଗ କରିଦେଇଥିଲେ ଏବଂ ଦୁଇ ପାଖରେ ନେତାମାନେ ତାଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ମୁସଲିମ ଲିଗରେ କିଛି ନେତା ଯାଇକରି ମିଶି ଯାଇଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସରେ କିଛି ନେତା ରହିଯାଇଥିଲେ। ତାଙ୍କର ଏକତାର ଅଭାବ ଘଟିଥିଲା ଏବଂ ସମସ୍ତେ ତାଙ୍କର ନିଜର ସ୍ୱାର୍ଥବାଦୀ ଚିନ୍ତାଧାରା ପାଇଁ ଦେଶକୁ ସେମାନେ ଭାଗ ଭାଗ କରିବାକୁ ପଛେଇ ନଥିଲେ। ମୁସଲିମ ଲିଗର ନେତୃତ୍ୱ ମହମ୍ମଦ ଅଲି ଜିନ୍ନା ଯିଏକି ନେଇଥିଲେ ଏବଂ ମୁସଲିମ ମାନଙ୍କ ପାଇଁ ଏକ ଭିନ୍ନ ଦେଶ ନିର୍ମାଣ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ ଏବଂ ତାର ଆବଶ୍ୟକତାକୁ ଜୋର ଦେଇଥିଲେ। ସେ ମଧ୍ୟ ତାଙ୍କର କୂଟନୀତି ବଳରେ ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଲୋକଙ୍କୁ ମୁସଲିମ ଲିଗରେ ଯୋଡ଼ିଥିଲେ, ଯାହାର କି ପରିଣାମ ପରିଶେଷରେ ଦେଶ ବିଭାଜିତ ହୋଇଥିଲା। ବିଭାଜନର ପରିମାଣରେ ଦୁଇ ଦେଶ ଭାରତ ଓ ପାକିସ୍ତାନ ଗଢ଼ି ଉଠିଲା, କିନ୍ତୁ ଏହା ପାରିବାରିକ ଓ ସାମାଜିକ ସମ୍ପର୍କର ତାନାବାନାକୁ ଛିନ୍ନ ଭିନ୍ନ କରିଦେଇଥିଲା। ମୁସଲିମ ଲୋକମାନେ ଭାରତ ଛାଡ଼ିକରି କିଛି ଲୋକ, କିଛି ମୁସଲିମ ପାକିସ୍ତାନ ଯାଇଥିଲେ ଏବଂ କିଛି ହିନ୍ଦୁ ଓ ଶିଖ, ବୌଦ୍ଧ, ଜୈନ ସେମାନେ ପାକିସ୍ତାନ ଛାଡ଼ିକରି ସେମାନେ ହିନ୍ଦୁସ୍ତାନକୁ ଆସିକରି ଶରଣ ନେଇଥିଲେ। ଇଏ ପୃଥିବୀର ଏକ ବିରାଟ ମାନବ ସଞ୍ଚଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଯୁଦ୍ଧର ବିଭୀଷିକା, ଇଏ ଯୋଉ ବିଭାଜନର ଆତଙ୍କ, ଇଏ ପ୍ରାୟ 14ରୁ 15 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଥିଲା। ଏହାକୁ ପୁଣି ଥରେ ମୁଁ କହି ରଖୁଛି, ପୃଥିବୀର ଏକ ବୃହତ୍ ଐତିହାସିକ ମାନବ ସଞ୍ଚଳନ, ଏକ ବୃହତ୍ ଯୋଉ ମାନବ ଏପଟରୁ ସେପଟକୁ ଯିବା, ସେପଟରୁ ଏପଟକୁ ଯିବା ଘଟଣାରେ ଆମେ ଯଦି ଗଣିବା ତାହା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବିଭାଜନର ଯାତ୍ରା ଏତେ ସଂହାରୀ ଥିଲା ଯେ ପାକିସ୍ତାନରେ ଖୁଲ୍ଲମ ଖୁଲ୍ଲା ହିନ୍ଦୁ, ଶିଖ, ଇସାଇ ଏମାନଙ୍କୁ ନରସଂହାର କରାଯାଇଥିଲା। ସେଠାରେ ହିନ୍ଦୁମାନଙ୍କର, ଶିଖ, ବୁଦ୍ଧ, ଜୈନ ଧର୍ମର ଲୋକମାନଙ୍କର, ହିନ୍ଦୁ ଲୋକମାନଙ୍କର ପରିବାରକୁ ହାଣ କାଟ କରାଯାଇଥିଲା। ପ୍ରାୟ 50,000 ମହିଳା ଧର୍ଷିତା ହେଇଥିଲେ, ଲକ୍ଷ ଲକ୍ଷ ଲୋକ ପ୍ରାଣବଳି ଦେଇଥିଲେ, ତାଙ୍କର ଧନ ସମ୍ପତ୍ତି ସବୁ ଲୁଟି ନିଆଯାଇଥିଲା। ଏଭଳିକି ଯେଉଁ ଟ୍ରେନରେ ଯାଉଥିବା ଶରଣାର୍ଥୀମାନଙ୍କୁ ମଧ୍ୟ ଆକ୍ରମଣ କରାଯାଉଥିଲା ଏବଂ ଟ୍ରେନରେ ସେମାନଙ୍କର ମଲା ଶରୀରକୁ ଭାରତବର୍ଷକୁ ମଧ୍ୟ ସେମାନେ ପଠାଇବାକୁ ପଛଘୁଞ୍ଚା ଦେଇନଥିଲେ। ଗ୍ରାମ ଓ ସହରମାନଙ୍କରେ ଲକ୍ଷ ଲକ୍ଷ ଲୋକ ଦଙ୍ଗାର ଶିକାର ହେଇଥିଲେ। ବିଶେଷ କରି ଲୋମ ଟାଙ୍କୁରା ଦୃଶ୍ୟ, ଯେଉଁ ମା ଭଉଣୀମାନଙ୍କର ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଯେଉଁ ଆକ୍ରମଣ ହେଇଥିଲା, ସିଏ ଏକ ବହୁତ ଦୁଃଖଦ ଏବଂ ମାନବ ଧର୍ମ ପ୍ରତି ଏକ କୁଠାରଘାତ ହେଇଥିଲା। ବହୁତ ଦୁଃଖଦ ସ୍ଥିତିରେ ମହିଳାମାନେ ସେଠାରୁ ଆମ ଦେଶକୁ ଫେରିଥିଲେ। ସେମାନଙ୍କୁ ଅପହରଣ କରାଯାଉଥିଲା, ସେମାନଙ୍କୁ ଦୁଷ୍କର୍ମ କରାଯାଉଥିଲା, ସେମାନଙ୍କୁ ଜବରଦସ୍ତି ମୁସଲମାନ ଲୋକମାନେ ପାକିସ୍ତାନର ସେମାନେ ତାଙ୍କୁ ବିବାହ କରୁଥିଲେ। ଏହି ଦୁଃଖଦ ଯୋଉ ଘଟଣା ରହିଛି, ଇଏ ସବୁଦିନ ପର୍ଯ୍ୟନ୍ତ ଭାରତବାସୀଙ୍କ ହୃଦୟରେ ଏକ କଳା ଦାଗ ହୋଇକରି ରହିବ। ଇଏ ଏକପଟେ ପାକିସ୍ତାନ ତାର ନିଜର ସରକାର, ତାର ନିଜର ମୁସଲିମ ଲୀଗ ସରକାର ଗଠନ କରିକିରି ତାଙ୍କର ସେମାନେ ବିଳାସପୂର୍ଣ୍ଣ ଜୀବନଯାପନ କରିବାରେ ବ୍ୟସ୍ତ ରହିଥିଲେ। ଅନ୍ୟ ପକ୍ଷରେ ଭାରତବର୍ଷରେ ମଧ୍ୟ ଯେଉଁମାନେ ଶାସନକୁ ଆସିଲେ, ସେମାନେ ବିଳାସପୂର୍ଣ୍ଣ ଜୀବନଯାପନ, କିଏ ପ୍ରଧାନମନ୍ତ୍ରୀ ହେବେ, କିଏ ଆଉ କୋଉ ବିଭାଗର ମନ୍ତ୍ରୀ ହେବେ, ଏଥିରେ ବ୍ୟସ୍ତ ଥିଲାବେଳେ ଲକ୍ଷ ଲକ୍ଷ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ ଇଏ ଲୋକମାନେ ଏ ହିଂସାର ଶିକାର ହଉଥିଲେ, ଏ ହିଂସାରେ ସେମାନେ କଟି ଯାଉଥିଲେ। ହିନ୍ଦୁ ପରିବାର ମାନେ ସେଠାରୁ ସମ୍ପୂର୍ଣ୍ଣ ପରିବାର ଆମ ଦେଶକୁ ଆସିଲା ବେଳେ ଏଠାରେ ଜଣେ ଦୁଇ ଜଣ ପହଞ୍ଚି ପାରୁଥିଲେ, ବାକି ପରିବାରର ସମସ୍ତେ ଅଧା ବାଟରେ ତାଙ୍କୁ ନରସଂହାର କରିଦିଆଯାଉଥିଲା। ବିଭାଜନ ପରେ ଭାରତ ପାକିସ୍ତାନ ଦୁଇ ଦେଶ ସିନା ସ୍ୱାଧୀନତା ପାଇଥିଲା, କିନ୍ତୁ ଇଏ ଯୋଉ ଆତଙ୍କ ରାଜ ହେଇଥିଲା, ଇଏ ଯୋଉ ବିଭାଜନର ବିଭୀଷିକା, ଇଏ ଯୋଉ ବିଭାଜନର ଆତଙ୍କ ରାଜ, ଇଏ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ମନ ଭିତରେ ରହିଛି। ଏବଂ ବର୍ତ୍ତମାନ ଯୋଉ ସାମ୍ପ୍ରତିକ ପରିସ୍ଥିତି ବାଂଲାଦେଶରେ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ସେଠାରେ ହିନ୍ଦୁ ଏବଂ ଅନ୍ୟ ଧର୍ମର ସଂଖ୍ୟାଲଘୁମାନଙ୍କର ଉପରେ ଅତ୍ୟାଚାର ହେଉଛି, ଖୁଲ୍ଲମ ଖୁଲ୍ଲା, ପୋଲିସ ନୀରବ ଅଛି, ମିଲିଟାରୀ ନୀରବ ଅଛି। ଆଜି ସେହି ବିଭାଜନର ଯୋଉ ବିଭୀଷିକା, ସେ ଆତଙ୍କ ରାଜକୁ ଆଉ ଟିକେ ଖୋଳି ପକଉଛି ଆମର ହୃଦୟ ଭିତରେ। ଏହି ବିଭାଜନର ବିଭୀଷିକାକୁ ସମସ୍ତେ ମନେ ରଖିବାକୁ ପଡ଼ିବ ଏବଂ ସମସ୍ତେ ଦେଶପ୍ରୀତି ସମସ୍ତଙ୍କର ମନ ଭିତରେ ରାଷ୍ଟ୍ରୀୟତାବାଦ ବୃଦ୍ଧି କରିବାକୁ ପଡ଼ିବ। ସମସ୍ତଙ୍କୁ ଦେଶ ମାତୃକାର ସେବା କରିବା ପାଇଁ ଆଜି ତାରିଖରେ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ। ଏହି ଆହ୍ୱାନ ମୁଁ ଜଣାଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।